ନାରାୟଣ ଅନାଦି ପରମ କାରଣ। ତେଣୁ ଦର୍ଶକ ବନ୍ଧୁ, ହରି ନାମୈବ କେବଳମ, ହରି ନାମୈବ କେବଳମ, ହରି ନାମୈବ କେବଳମ, ହରି ନାମୈବ କେବଳମ। ପ୍ରଭୁର ନାମ ସ୍ମରଣ କଲେ, ପ୍ରଭୁର ଗୁଣ କୀର୍ତ୍ତନ କଲେ, ପ୍ରଭୁର ନାମକୁ ନିଜ ଅନ୍ତର ମଧ୍ୟରେ ସ୍ଥାନ ଦେଲେ ମନୁଷ୍ୟ ଇହ ଜନ୍ମରୁ ମୁକ୍ତ ଲାଭ ହୁଏ। ତେଣୁ ରାମଚନ୍ଦ୍ରଙ୍କର ସହିତ ଅଚ୍ୟୁତାନନ୍ଦଙ୍କର ବାର୍ତ୍ତାଳାପ ଚାଲିଛି। ଅଚ୍ୟୁତାନନ୍ଦ ମହାପୁରୁଷ ରାମଚନ୍ଦ୍ରକୁ ବୁଝାଉଛନ୍ତି ଯେ କଳିଯୁଗାନ୍ତ ସମୟର ସମୟ ଯେତେବେଳେ ଉପସ୍ଥିତ ହେବ, ପ୍ରଭୁ ଜଗନ୍ନାଥ କଳ୍କି ରୂପ ଧାରଣ କରିବେ, ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅଧର୍ମକୁ ନାଶ କରିବା, ଧର୍ମକୁ ସ୍ଥାପନ କରିବା ପ୍ରଭୁଙ୍କର ଏକମାତ୍ର ଲକ୍ଷ୍ୟ ଏବଂ ଭକ୍ତକୁ ଉଦ୍ଧାର କରିବା। ପ୍ରଭୁଙ୍କର ଭକ୍ତ ଯଦି କୌଣସି ସ୍ଥାନରେ କଷଣ ପାଏ, ଦୁଃଖ ପାଏ, ପ୍ରଭୁ କେବେ ନୀରବରେ ବସିପାରନ୍ତି ନାହିଁ। ସେତେବେଳେ ସବୁ ବିଧି ପ୍ରତିଜ୍ଞାକୁ ହେଳ କରି ଭକ୍ତକୁ ପ୍ରଭୁ ରକ୍ଷା କରନ୍ତି। ତେଣୁ ଦର୍ଶକ ସମାଜ, ସଦା ସର୍ବଦା ସେଇ ଭଗବତ ଚିନ୍ତାରେ ରହି ଈଶ୍ୱରଙ୍କର ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ ସହିତ ଆପଣଙ୍କର ମୋକ୍ଷତା ପ୍ରାପ୍ତି ସିଦ୍ଧ। ତେଣୁ ଛତିଆ ବଟରେ ବିଜୟ ହୋଇବେ। ପ୍ରଭୁ ନାରାୟଣ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ଛତିଆ ବଟରେ ବିଜୟ ହୋଇବେ ଦାରୁ ବ୍ରହ୍ମ ନାରାୟଣ, ମୀନ ଖେଳୁଥିବ 22 ପାହାଚେ, ଧର୍ମ ଧ୍ୱଜାକୁ ଚାହିଁଣ। ଛତିଆ ବଟରେ ବିଜୟ ହୋଇବେ ଦାରୁ ବ୍ରହ୍ମ ନାରାୟଣ। ତେଣୁ ଦାରୁ ବ୍ରହ୍ମ ନାରାୟଣ କଳିର ଯୁଗାନ୍ତ ସମୟରେ ଛତିଆ ବଟରେ ବିଜେ ହୋଇବେ। ଏହା ଆମ୍ଭବାଣୀ ନୁହେଁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ବାଣୀ। ମୀନ ଖେଳୁଥିବ 22 ପାହାଚେ, ଧର୍ମ ଧ୍ୱଜାକୁ ଚାହିଁଣ। ଯେତେବେଳେ 22 ପାହାଚରେ ମୀନ ଖେଳିବ, ସେତେବେଳେ ପ୍ରଭୁ ଛତିଆରେ ବିରାଜମାନ ହେବେ। ସମୟ ନିକଟତର ଦର୍ଶକ ବନ୍ଧୁ। ତେଣୁ ସେତିକିରେ ସରୁନି, ଆହୁରି ଅନେକ କଥା କହୁଛି ରାମଚନ୍ଦ୍ର, ଶୁଣ। ଦିବ୍ୟ କେଶରୀ ରାଜା ଥିବ। କଳିର ଯେତେବେଳେ ଯୁଗାନ୍ତ ସମୟ ଆସିବ, ସେତେବେଳେ ଶ୍ରୀକ୍ଷେତ୍ରର ଓଡ଼ିଶାର ଗଜପତି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଓଡ଼ିଶାର ରାଜା ଥିବେ। ତେଣୁ ଦିବ୍ୟ କେଶରୀ ରାଜା ଥିବ, ତେବେ ଯେ କଳି ଶେଷ ହେବ। ତେଣୁ ଦିବ୍ୟ ସିଂହ ଦେବ ବା ଦିବ୍ୟ କେଶରୀ ଦିବ୍ୟସିଂହ ଦେବ ସେ ସମୟରେ ଓଡ଼ିଶାର ରାଜା ଥିବେ ବା ଠାକୁର ରାଜା ଥିବେ, ତେବେ ସେ କଳି ଶେଷ ହେବ। ରାଜା ପାଇଁ ଗାଦି ନିକ୍ଷେତ୍ର ହୋଇ ବାଳକ ରୂପେ ତା ଥିବେ ତନଇ। ତେଣୁ ସେ ଯେଉଁ ଦିବ୍ୟସିଂହ ଦେବ ଥିବେ, ତାଙ୍କ ଗାଦିର ପର ସମୟର କୌଣସି ବଂଶଜ ବାଳକ ନ ହୋଇ ବାଳକ ରୂପେ ତା ଥିବେ ତନଇ। ଅର୍ଥାତ୍ ବର୍ତ୍ତମାନ ଠାକୁର ରାଜାଙ୍କର ମଧ୍ୟ ଝିଅ ଅଛନ୍ତି, ପୁଅ ନାହାନ୍ତି। କହୁଅଛି ହେତୁ କରି ଶୁଣ ସୁଜ୍ଞଜନ, କଳିରେ କଳକି ରୂପ ହେବେ ଭଗବାନ। ତେଣୁ ସୁଜ୍ଞଜନ, ହେ ଜ୍ଞାନୀ ଗୁଣୀ ଦର୍ଶକ ସମାଜ, ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ର ନିକଟରେ ପ୍ରକାଶ କରୁଛନ୍ତି ଯେ ଶୁଣରେ ରାମଚନ୍ଦ୍ର, ଏ ଦିବ୍ୟସିଂହ ଦେବଙ୍କ ଅମଳରେ କଳିଯୁଗର ପରିସମାପ୍ତି ହେବ, କଳିଯୁଗର ଯୁଗାନ୍ତ ହେବ। ଆମ୍ଭେ ଯଦି ଦେଖିବା ତାହେଲେ ଠାକୁର ରାଜା 1970 ମସିହାରେ ରାଜଗାଦିର ଦାୟିତ୍ୱ ନେଇଥିଲେ। ଆଜକୁ ଦୀର୍ଘ 49-50 ବର୍ଷ ତଳେ ଠାକୁର ରାଜା ଶିଶୁ ଏବଂ ବୃଦ୍ଧ, ଶିଶୁ ଅବସ୍ଥାରେ, ଶୈଶବ ଅବସ୍ଥାରେ ସେ ରାଜଗାଦି ସମ୍ଭାଳିଥିଲେ ଏବଂ ଆଜି ମଧ୍ୟ ଆମମାନଙ୍କର ପରମ ପୂଜ୍ୟ ଠାକୁର ରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ତେଣୁ ଭଗବାନ ଆସି କଳ୍କି ରୂପ ନେବେ, କହୁଅଛି ହେତୁ କରି ଶୁଣ ସୁଜ୍ଞ ଜନ। ତେଣୁ ନିଜର ହେତୁ ମଧ୍ୟରେ ରଖ ହେ ଜ୍ଞାନୀ ଗୁଣୀ ଦର୍ଶକ ସମାଜ, ହେ ସାଧୁ ସମାଜ। କଳିରେ କଳକି ରୂପ ହେବେ ଭଗବାନ। ତେଣୁ କଳିଯୁଗରେ କଳ୍କି ରୂପ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ନିଶ୍ଚିତ ରୂପେ ନେବେ, ଏହା ସତ୍ୟ ସତ୍ୟ ସତ୍ୟ। ତେଣୁ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ ଗୁରୁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ସାଧୁଙ୍କୁ ଦିଏ ଯେ କେଷଣ, ସାଧୁଙ୍କୁ ଦିଏ ଯେ କଷଣ, ତାଙ୍କୁ ସଂହାରେ ନାରାୟଣ। ତେଣୁ ସାଧୁଙ୍କୁ ଦିଏ ଯେ କଷଣ, ତାଙ୍କୁ ସଂହାରେ ନାରାୟଣ। ସାଧୁ ଲୋକଙ୍କୁ ବା ଧର୍ମ ମାର୍ଗରେ ଥିବା ବ୍ୟକ୍ତି ବିଶେଷଙ୍କୁ ଯିଏ ବି କଷଣ ଦିଏ, ଯିଏ ବି କଷ୍ଟ ଦିଏ, ଦୁଃଖ ଦିଏ, ତାଡ଼ନା ଦିଏ, ନାନା ପ୍ରକାରର ଯନ୍ତ୍ରଣା ଦିଏ, ସାଧୁଙ୍କୁ ଦିଏ ଯେ କଷଣ, ତାଙ୍କୁ ସଂହାରେ ନାରାୟଣ। ତେଣୁ ଭକ୍ତ ନିମନ୍ତେ ପ୍ରଭୁ ନିଶ୍ଚିତ ଭାବରେ ସଦାସର୍ବଦା ଭକ୍ତ ପ୍ରିୟ ହୋଇଥାନ୍ତି, ଭକ୍ତ ବାନ୍ଧବା ହୋଇଥାନ୍ତି। ତାଙ୍କ ଭକ୍ତ ଯଦି କୌଣସି ସ୍ଥାନରେ ଦୁଃଖରେ ବା କଷ୍ଟରେ ରୁହେ, ପ୍ରଭୁ ସହିପାରନ୍ତି ନାହିଁ। ଖଣ୍ଡିବେ ଭକତ ଦୁଃଖ ଉଶ୍ୱାସିବେ ମହୀ, ଖେଳୁଛନ୍ତି ମାୟା ରୂପ ଧରି ଭାବଗ୍ରାହୀ। ଖଳ ମୂର୍ଖ ହେ ହିଂସାରେ କରନ୍ତି ବାଦ। ତେଣୁ ଖଣ୍ଡିବେ ଭକତ ଦୁଃଖ ଉଶ୍ୱାସିବେ ମହି। ତେଣୁ ପ୍ରଭୁ କଳ୍କି ରୂପ ନେଇ ଭକ୍ତମାନଙ୍କର ଦୁଃଖକୁ ହରଣ କରିବେ, ଖଣ୍ଡନ କରିବେ। ଖଣ୍ଡିବେ ଭକତ ଦୁଃଖ ଉଶ୍ୱାସିବେ ମହି। ଏ ମହିରେ ଯେଉଁ ଅଧର୍ମ ରୂପକ ତାଣ୍ଡବ ଚାଲିଛି, ଏ ଅଧର୍ମ ରୂପକ ତାଣ୍ଡବର ବିନାଶ କରିବା ପାଇଁ ପ୍ରଭୁ କଳ୍କି ରୂପ ହିଁ ନେବେ। ଖେଳୁଛନ୍ତି ମାୟା ରୂପ ଧରି ଭାବଗ୍ରାହୀ। ତେଣୁ ଭାବଗ୍ରାହୀ ବାଲ୍ୟଲୀଳା, ବାଲଗୋପାଳ ଲୀଳା କରିଚାଲିଛନ୍ତି। ଖଳ ମୂର୍ଖ ହେ ସଂସାରେ କରନ୍ତି ବାଦ। ତେଣୁ ଖଳ ଲୋକ, ଦୁର୍ଜନ ଲୋକ ଅନ୍ୟମାନଙ୍କ ସହିତ ବାଦ ବିବାଦ କରିବାକୁ କେବେ ପଛାଏ ନାହିଁ। ତେଣୁ ଦର୍ଶକ ସମାଜ, ଜ୍ଞାନୀ ଗୁଣୀ ଦର୍ଶକ ସମାଜ, ସଦା ସର୍ବଦା ଆପଣମାନେ ଧର୍ମ ମାର୍ଗରେ ରହିବାକୁ ଚେଷ୍ଟା କରନ୍ତୁ। ଧର୍ମରେ ରହିବା ଦ୍ୱାରା, ଧର୍ମ ମାର୍ଗରେ ପରିଚାଳିତ ହେବା ଦ୍ୱାରା ଆପଣମାନଙ୍କର ଆଗତ ଭବିଷ୍ୟତ ନିଶ୍ଚିତ ଭାବରେ ସୁଖମୟ, ଶାନ୍ତିମୟ ଏବଂ ଐଶ୍ୱରିକ ଆଶୀର୍ବାଦ ପ୍ରାପ୍ତିର ମାର୍ଗ ଦର୍ଶକ ହେବ ବା ଆପଣଙ୍କର ପଥ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ହେଇଯିବ ପ୍ରଭୁଙ୍କ ସହିତ ଭେଟ ପାଇଁ। କାରଣ କଳିଯୁଗରେ ପ୍ରଭୁ ଲୀଳା କରିବେ ନିଜ ଭକ୍ତମାନଙ୍କ ସହିତ, ନିଜ ଭକ୍ତମାନଙ୍କୁ ଧରି କଳକି କରିବେ ଲୀଳା। ଏହା ଅଚ୍ୟୁତଙ୍କର ବାଣୀ।
ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଦର୍ଶିକାମାନେ, ଆପଣମାନଙ୍କୁ ଆମର ଏହି ପଞ୍ଚସଖା ମାଳିକା ବିଚାର କାର୍ଯ୍ୟକ୍ରମଟି କିପରି ଲାଗୁଛି, ଆପଣଙ୍କ ମତାମତ ଆମକୁ ନିଶ୍ଚିତ ଜଣାଇବେ। ଏହିପରି ସମ୍ପୂର୍ଣ୍ଣ ମାଳିକା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।